ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଆସିକି ପାଖାପାଖି ହେଇଗଲେଣି। ବର୍ତ୍ତମାନ ସେ ତାଙ୍କ ନିଜ କାର୍ ତ ନୁହଁ, ଆମର ଯେଉଁ କାର୍ ଯୋଗାଡ଼ କରାହେଇଥିଲା ସେଇ କାର୍ରେ ଆସିକିରି ଆମର ମଞ୍ଚ ପାଖାପାଖି ହେଇଗଲେଣି। ହେଇ ଆସିଗଲେଣି, ହେଇ ଆସିକି ପହଞ୍ଚିଗଲେଣି ଆମ ମଞ୍ଚ ପାଖରେ ଆମର ମୁଖ୍ୟ ଅତିଥି ମିଷ୍ଟର ଆଲଫାବେଟିକ୍। ଆସନ୍ତୁ ଆଜ୍ଞା, ଆସନ୍ତୁ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଆପଣଙ୍କ ଝିଅ ହେଉଛନ୍ତି ମି ପୁଚ ପୁଚ, ଯିଏକି କିଛି ଦିନ କୋରୋନାରେ ଭାଇରାଲ ହେଇଥିଲେ ଏବଂ ସେ ମଧ୍ୟ କମେଡ଼ି କରନ୍ତି। ଆଉ ସବୁବେଳେ ଆପଣଙ୍କ ଝିଅ କୁହନ୍ତି କି ଯେତେ ବି ଭିଡ଼ିଓ ଆମେ ଦେଖିଛେ, ସବୁବେଳେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ କ'ଣ କହିବେ ଏ ସମ୍ପର୍କରେ?
ସିଏ ତ କହିଛି, ମୁଁ ଅଧିକା କ'ଣ କହିବି? ଯିଏ ଭଲ ପାଇବା ଲୋକ ସିଏ ତ ଭଲ ପାଉଛି ବୋଲି କହିଲା ଆପଣଙ୍କୁ, ଆଉ ମୁଁ କ'ଣ କହିବି? ମୁଁ ତ ବୁଝିପାରୁନି କିଛି।
ସମସ୍ତେ ଜାଣିଛନ୍ତି କି ଯେତେବେଳେ ଛୁଆ ବଡ଼ ହେଇଯାଏ, ଆମେ ସବୁ ବାପାଙ୍କ ପରିଚୟରେ ଆମେ ପରିଚିତ ହଉ, କିନ୍ତୁ ଯେତେବେଳେ ଛୁଆଙ୍କ ପରିଚୟରେ ବାପା ମା ପରିଚୟ ପାଆନ୍ତି, ସେତେବେଳେ କେତେ ଖୁସି ଲାଗେ?
ବହୁତ ଗର୍ବ ଲାଗେ, ବହୁତ ଗର୍ବ ଲାଗେ ଯେ ଯାହା ହଉ ସେ ମୋ ପରିଚୟରେ ପରିଚୟ ନ ହେଇକି ନିଜେ ତା'ର ନାଁ ଫିଟେଇଛି। ତାର ନିଶ୍ଚୟ ତା ଭିତରେ ଗୋଟେ ଭଗବାନ ତାକୁ ଗୋଟେ କ୍ୱାଲିଟି ଦେଇଛନ୍ତି। ଆଉ ସେଇଟା ଭଗବାନଙ୍କର ଆଶୀର୍ବାଦ, ମୋର ବି ଆଶୀର୍ବାଦ, ଆମ ତା ବାପା ମାଆଙ୍କର ବି ଆଶୀର୍ବାଦ। ମୋ ବାପା ହିସାବରେ ମୁଁ କହୁଛି, ସେମିତି ତା ଜୀବନଟାରେ ସେ ସେମିତି କ୍ରିଏସନ୍ କରି କରି ଯାଉଥାଉ, ଲୋକଙ୍କୁ ଏମିତି ଏନ୍ଜୟ କମେଡ଼ି କରି କରିକି ଚାଲିଥାଉ, ତାର ଚଲାପଥରେ ସବୁବେଳେ ଫୁଲ ବିଞ୍ଚି ହେଇକି ରହିଥାଉ।
ଆପଣ ଜଣେ କମେଡ଼ିଆନ୍, ଆପଣଙ୍କ ଝିଅ ମଧ୍ୟ କମେଡ଼ି କରୁଛନ୍ତି ଏବଂ ଝିଅଙ୍କ ଶାଶୁଘର ସେ ମଧ୍ୟ କମେଡ଼ି କରୁଛନ୍ତି। ତ ଗୋଟେ କମେଡ଼ି ପରିବାର ଭିତରେ ଆପଣ ଝିଅଙ୍କୁ ଦେଉଛନ୍ତି, ଏଥିପାଇଁ ଆଗରୁ କିଛି ନିର୍ଦ୍ଧାରିତ କରିଥିଲେ କି?
ଦେଖନ୍ତୁ, ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର, ସେ ତମେ ବୁଝିପାରିବନି ଅବିକା, ସେ ବୁଝିବା ବୟସ ବି ତୁମମାନଙ୍କର ହେଇନି। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ମୁଁ ସବୁବେଳେ ଚିନ୍ତାରେ ଥାଏ, ମୁଁ ବି ଖୋଜି ନଥିଲି ପ୍ରସ୍ତାବ। ହଁ, ପଢ଼ୁଛି, ମୋର ବି ଟିକେ ଶରୀର ଖରାପ ହେଇ ହେଇ ଆସ୍ତେ ଆସ୍ତେ ଆସିଲା। ଆଖିଟି ହଠାତ୍ ନଷ୍ଟ ହେଇଗଲା ଡାଇବେଟିସ୍ରୁ, ମୁଁ ନେଗ୍ଲେକ୍ଟରୁ, ମୁଁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରିକି ନେଗ୍ଲେକ୍ଟ କଲି। ତାପରେ ମୁଁ ଟିକେ ଆଖିଟି ଅପରେସନ୍ ହେଲା ପରେ ମୁଁ ଫେଲୁଅର୍ ହେଇଗଲା ଆଖିଟା। ମୁଁ ଚିନ୍ତାରେ ଥାଏ, କାରଣ ଯେତେବେଳେ ଝିଅ ଜନ୍ମ କରିଛି, ଝିଅଟା ତା ନିଶ୍ଚୟ ଶାଶୁଘରକୁ ଯିବ, ଖୋଜିବି, ବାହା ଦେବି ଇତ୍ୟାଦି ଇତ୍ୟାଦିରେ ମୁଁ ମନସ୍ତାପ ଭିତରେ ଥାଏ। କିନ୍ତୁ ସବୁ ତ ବିଚିତ୍ର ସୃଷ୍ଟି, ଆଉ ତାଙ୍କର ତ ସବୁ ଗଢ଼ା ହେଇକି ରହିଛି, ଖଞ୍ଜା ହେଇକିରି ରହିଛି, ଆମେ ଖାଲି ବାଡ଼େଇ ବାଡ଼େଇ ହେଉଛୁ। ଏଇ ମୋର ସାଙ୍ଗ ଅଛନ୍ତି, ଏ କ'ଣ କରିବା ମନୁ, ଆଉ ପୁଅଟା ବଢ଼ିଆ ଚାକିରିଟେ କରିଛି, ଗୋଟେ ବୋହୂଟେ ମିଳୁନି, ଇଏ ଇଏ। ମୁଁ ଶୁଣୁଛି 5 ବର୍ଷ ହେଲାଣି ସେ ବୋହୂ ବୋହୂ ଖୋଜୁଛି। ଆରେ ବୋହୂ ଖୋଜୁଛ, ବୋହୂ କ'ଣ ମିଳୁନି? ଯୋଗ ଫିଟିନି। ତେଣୁ ଯେତେବେଳେ ମା ଯୋଗ ଫିଟିଯିବ, ତୁମକୁ କେହି ବି ଅଟକେଇ ପାରିବେ ନାହିଁ। ସେମିତି ମୀର ଯୋଗ ଫିଟିଗଲା। ଆଉ ମୁଁ ମନେ ମନେ ଯାହା ଭାବୁଥିଲି, ସେ ଯେହେତୁ ଗୋଟେ କଳାପ୍ରିୟ, କଳା ପରିବେଷଣ କରୁଛି, ଆଉ ଟିକେ ଉଚ୍ଚଶିକ୍ଷିତ ହିସାବରେ ତାକୁ ମୁଁ ଚାହୁଁଛି, ତେଣୁ ସେଇ ସବୁ ହିସାବରେ ତାକୁ ଗୋଟେ କେଉଁ ଭଳିଆ ଘର ମିଳିବା ଉଚିତ, ମୋ ମନ ମନରେ ଯାହା ଭାବୁଥିଲି ପ୍ରଭୁ ଆଣିକି ପାଖରେ ପହଞ୍ଚେଇ ଦେଲେ। ଆଉ ତାଠୁ ବଡ଼ କଥା କ'ଣ ଅଛି ମା କହିଲୁ?
ଆଜି ଆପଣଙ୍କ ଝିଅ ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ଦେଖୁଛନ୍ତି ଏବଂ ଆପଣଙ୍କ ଭାବି ଜ୍ୱାଇଁ ମଧ୍ୟ ଦେଖୁଛନ୍ତି, ସେମାନଙ୍କୁ କ'ଣ ଆଜି ବାର୍ତ୍ତା ଦେବେ?
ସେମାନେ ସବୁବେଳେ ଆନନ୍ଦରେ ରୁହନ୍ତୁ, ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଏବଂ ନବବର୍ଷର ଅଭିନନ୍ଦନ ଜଣାଉଛି। ମୋ ଆଶୀର୍ବାଦ ସବୁବେଳେ ତାଙ୍କ ମୁଣ୍ଡ ଉପରେ ରହିବ, ବିଶେଷ କରି ମୋ ଝିଅ ଜ୍ୱାଇଁଙ୍କ ଉପରେ। ଆଉ ଇଏ ତ ବନ୍ଧୁ, ବନ୍ଧୁ ଥିଲେ ସମୁଦି ହେଲେ, ଆଙ୍କ ସାଙ୍ଗରେ ସମ୍ପର୍କ ନିହାତି ରହିବ। ଯେହେତୁ ସେ ଜଣେ କଳାକାର, ମୁଁ ଜଣେ କଳାକାର, ସେ ମୋତେ ବୁଝୁଛନ୍ତି, ମୁଁ ତାଙ୍କୁ ବୁଝୁଛି। ତେଣୁ ଏଥିରେ କିଛି ଅସୁବିଧା ହେବ ନାହିଁ, ମାନେ ଭଗବାନଙ୍କ ଦୟାରୁ କିଛି ଅସୁବିଧା ହେବନି। ସେ ତାଙ୍କର ଖୁସିରେ ରହିବେ ବୋଲି ମୋର ବହୁତ ଆଶା ଅଛି।
ସମସ୍ତଙ୍କ ଜୀବନରେ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ଏବଂ ସ୍ମରଣୀୟ ଦିନ, ସ୍ମରଣୀୟ କଥା ଥାଏ। ଆପଣଙ୍କ ଜୀବନରେ ମଧ୍ୟ ସେମିତି କିଛି ସୁନ୍ଦର ଅନୁଭୂତି ଥିବ, ଯାହାକି ଆଜି ଆପଣ ଦର୍ଶକମାନଙ୍କ ଆଗରେ ସେୟାର କରିବାକୁ ଚାହିଁବେ।
ହଁ, ସ୍ମରଣୀୟ ଜିନିଷ ତ ବହୁତ ଅଛି ମା। କେଉଁ ସବଜେକ୍ଟ ଉପରେ ସ୍ମରଣୀୟ କହିଲୁ ମୋତେ, ମୁଁ କହିବି।
ଯାହାକି ଆପଣଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିବ।
ମୋଡ଼ ମୁଁ ବଦଳେନି ମା, ମୁଁ ସିଧା ସିଧା ଚାଲିଛି ଆଜି ଯାଏ, ମୁଁ ପଛକୁ ଅନାଏନି। ଭଗବାନ ଯେଉଁ ଯେଉଁ ବାଟେ ମୋତେ ନେଇଛନ୍ତି ମୁଁ ଚାଲିଛି। ତଥାପି ବହୁତ ପ୍ରକାରର ଚାକିରି ଗୋଟେ ଜିନିଷ, ମୁଁ ସବୁବେଳେ ଭାବେ, ମୁଁ କହିଲି ଆରେ କଳାକୁ ପେସା କରିକି ତ ବଞ୍ଚି ହେବନି। ହଁ, ଏମିତି ଟିକେ ପାନ ଖାଉଛି କି ଚାହା ଟିକେ କେତେବେଳେ କେମିତି ଖାଇଦେଉଛି, ସେତିକି ପଇସା ମୋର ଉଠିଯାଉଛି। କେଉଁଠି ଗୋଟେ ଥିଏଟର୍ କରିଦେଲେ କି ଗୋଟେ ରେଡ଼ିଓରେ ଆକ୍ଟିଂ କରିଦେଲେ, କି ଗୋଟେ ସିନେମାରେ ରୋଲ୍ କରିଦେଲେ ପ୍ୟାଣ୍ଟ ସାର୍ଟ ଭଳିଆ ତିଆରି ହେଇଯାଉଛି, ଏମିତି ହେଇକିରି ଥାଏ। ଯେତେବେଳେ ଏଇ କଳାରୁ ଭଲ ପାଇକିରି ମୋତେ ଡାକିଲେ, ଆରେ ଏଇ ଇଣ୍ଟରଭ୍ୟୁଟା ତୁମେ ଦେଇଦିଅ, ମୁଁ ସେତେବେଳେ କମ୍ପ୍ୟୁଟର ପାସ୍ କରିଥାଏ। ସେତେବେଳେ ଗୋଟେ ଅଲଗା ଏ କମ୍ପ୍ୟୁଟର ନଥାଏ ତୁମର, ସେତେବେଳେ ଫାର୍ଷ୍ଟ ଟାଇମ୍ ଯେଉଁ କମ୍ପ୍ୟୁଟର ଆସିଥାଏ, ହଁ, ମୁଁ ସାର୍ଟିଫିକେଟ୍ଟା ମୋ ପାଖରେ ଥାଏ। ଆଉ ମୁଁ ଗୋଟେ ତାଙ୍କରି ଜରିଆରେ ମୋର କଳାକୁ ଭଲ ପାଇକି ସିଏ ଗୋଟେ ଭଲ ଚାକିରିଟେ ସେତେବେଳେ ମୋତେ ସେ ଦେଇଥିଲେ। ସେଇଟା ହେଉଛି ମୋର ଜୀବନର ସ୍ମରଣୀୟ ଜୀବନ।
ଆଗାମୀ ଭବିଷ୍ୟତରେ ଯେଉଁମାନେ ଆପଣଙ୍କ ଭଳି ଜଣେ କମେଡ଼ି କରି ଗୋଟେ ଭଲ କମେଡ଼ିଆନ୍ ହେବାକୁ ଚାହୁଁଛନ୍ତି ଏବଂ ସେଇଥିରେ ନିଜକୁ ଆଗକୁ ବଢ଼ିବା ପାଇଁ ନାନା ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଜଣେ ବରିଷ୍ଠ ହାସ୍ୟ କଳାକାର ହିସାବରେ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ମିଡ଼ିଆ ବହୁତ ୱାଇଡ଼ ହେଇଯାଇଛି। ସେତେବେଳେ ମଞ୍ଚରେ ଲୋକ ରୋଜଗାର କରିକି ବି ପେଟ ପୋଷୁଥିଲେ। ତେଣୁ ବର୍ତ୍ତମାନ ବହୁତ ୱାଇଡ଼ ହେଇଯାଇଛି, ବହୁତ ପ୍ରକାର ମିଡ଼ିଆ ଆସିଯାଇଛନ୍ତି, ବହୁତ ଚ୍ୟାନେଲ୍ ଖୋଲିଯାଇଛି, ଦୂରଦର୍ଶନ ଅଛି, ସିନେମା ଅଛି। ଯଦି ନିଷ୍ଠାର ସହିତ ହାସ୍ୟ ଅଭିନେତା ମାନେ ହାସ୍ୟ ପରିବେଷଣ କରିବେ, ଆଉ ନିଶ୍ଚୟ ସେ ତାଙ୍କର ଖୁସିରେ ରହିବେ, ଏଥିରେ କିଛି ନାହିଁ। ଦର୍ଶକଙ୍କ ମନ ନେଇକରି ସେ ଯଦି ନିଷ୍ଠାର ସହିତ ରହିବେ, ସେ ନିଶ୍ଚୟ ବହୁତ ଭଲରେ ରହିବେ, କିଛି ଅସୁବିଧା ନାହିଁ, ବହୁତ ଆଗକୁ ବି ଯିବେ।
ଆପଣଙ୍କ ଜୀବନରେ ସେମିତି କିଛି ଅଫସୋସ ରହିଛି କି ଯାହାକି ଆଜି ପର୍ଯ୍ୟନ୍ତ ପୂରଣ ହେଇନି? ଯଦି ସୁଯୋଗ ମିଳେ ଆପଣ ନିହାତି ପୂରଣ କରିବା ପାଇଁ ଚେଷ୍ଟା କରିବେ?
ନାଇଁ ମା, ମୁଁ କେବେ ଅଶାନ୍ତି ହେଇନି। ଆଉ ଏଇଆ ହେଇଛି କ'ଣ ଘଟଣା ଯେ ମୋତେ, ମୁଁ ତ ଯେଉଁଠି ଯାହା କରିଛି ମୁଁ ପ୍ରଶଂସା ପାଇଛି, ସାଙ୍ଗେ ସାଙ୍ଗେ ପାଇଛି। ଆଉ ମୁଁ ଯେଉଁ ଭାବୁଥିଲି, ମୁଁ ତ କାହାକୁ ରିକ୍ୱେଷ୍ଟ କରେନି ମୋତେ ଗୋଟେ ରୋଲ୍ ଦିଅ ବୋଲି, ମୋ ଭିତରେ ଯେଉଁ ମଜା ଜିନିଷଟା କାଢ଼ିବା ପାଇଁ ଯେଉଁ ଗୋଟେ ଜିନିଷ ତ ସେଇଟା କେହି କାଢ଼ି ପାରିନାହାନ୍ତି, ସେଇଟା କେହି କାଢ଼ି ପାରିନାହାନ୍ତି। ଏମିତି ସିକ୍ୱେନ୍ସିଆଲ କମେଡ଼ି ଅମୁକ ସମୁକ କରିକିରି ସିନ୍ ଫିନ୍ କରିକି ମୁଁ ବାହାରି ଆସିଛି, କିନ୍ତୁ ମୋ ଭିତରେ ଯେଉଁ ଜିନିଷଟିଏ ଥିଲା ଯେଉଁଟାକି ବହୁତ ଦର୍ଶକ ଏନ୍ଜୟ କରିଥାନ୍ତେ, ବହୁତ ଖୋରାକ ପାଇଥାନ୍ତେ, ସେଇଟା ମୋ ଭିତରୁ କେହି କାଢ଼ି ପାରିନାହାନ୍ତି। ହଁ, ଆଉ ସେଇଟା ମୋ ଷ୍ଟକ୍ ହେଇକି ଅଛି, ଯିଏ କାଢ଼ିବ ସେ ନେବ, ଏବେ ବି ମୋର ଖୋଲା ଅଛି।
ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କ ଠାରୁ ଗୋଟେ ଦମଦାର କମେଡ଼ିଟି ଶୁଣିବା।
ହଁ, ମୁଁ ଦମଦାର କମେଡ଼ି ଗୋଟେ ସାରିବା ନିହାତି। ଆଉ ଆପଣ ଯେଉଁ କହୁଥିଲେ ଏବଂ ମୁଁ ଆପଣଙ୍କୁ ବୁଝାଉଥିଲି କୁନା ତ୍ରିପାଠୀ ସାଙ୍ଗରେ ଯେଉଁଟା ଆମେ ଷ୍ଟେଜ୍ରେ କରୁ ଆଲଫାବେଟିକ୍ ସାହେବ, ମୁଁ ସେଇଥିରୁ କିଛି ଅଂଶ ଆପଣଙ୍କୁ କହୁଛି। ଏମିତି ଜଣେ ଫରେନରକୁ ଆମେ ରିକ୍ୱେଷ୍ଟ କରିଛୁ, ସେ ଆସିବେ ଓଡ଼ିଶା, ଓଡ଼ିଶା ଆସିକିରି ଓଡ଼ିଶା ମଞ୍ଚ ଉପରେ ଠିଆ ହେଇକିରି ତାଙ୍କର ଭାଷଣ ପରିବେଷଣ କରିବେ। ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି। ଫ୍ଲାଇଟ୍ରେ ଆସିବେ ଆମର ଅତିଥି ମହାଶୟ। ତେଣୁ କେମିତି ଆସୁଛନ୍ତି, କେମିତି ଭାଷଣ ଦେଉଛନ୍ତି ଏବଂ ତାଙ୍କୁ କେମିତି ସେ ବୁଝାଉଛନ୍ତି, ତାଙ୍କର ଭାଷଣଟାକୁ ଓଡ଼ିଆରେ ଦର୍ଶକମାନଙ୍କୁ କେମିତି ବୁଝାଉଛନ୍ତି, ସେଇଟା ମୁଁ ପରିବେଷଣ କରୁଛି। ବର୍ତ୍ତମାନ ଦର୍ଶକମାନେ ଆପଣ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ପରେ ଆମର ମୁଖ୍ୟ ଅତିଥି ହିସାବରେ ଆଲଫାବେଟିକ୍ ସାହେବ ଆସୁଛନ୍ତି। ସେ ବର୍ତ୍ତମାନ ଫ୍ଲାଇଟ୍ରେ ଆସିକିରି ପହଞ୍ଚିଗଲେଣି ଏରୋଡ୍ରୋମ୍ରେ, ଆଉ ଅଳ୍ପ ସମୟ ପରେ ଆସି ଆପଣଙ୍କ ପାଖରେ ମଞ୍ଚରେ ପହଞ୍ଚିଯିବେ। ତାଳି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଆସିକି ପାଖାପାଖି ହେଇଗଲେଣି। ବର୍ତ୍ତମାନ ସେ ତାଙ୍କ ନିଜ କାର୍ ତ ନୁହଁ, ଆମର ଯେଉଁ କାର୍ ଯୋଗାଡ଼ କରାହେଇଥିଲା ସେଇ କାର୍ରେ ଆସିକିରି ଆମର ମଞ୍ଚ ପାଖାପାଖି ହେଇଗଲେଣି। ହେଇ ଆସିଗଲେଣି, ହେଇ ଆସିକି ପହଞ୍ଚିଗଲେଣି ଆମ ମଞ୍ଚ ପାଖରେ ଆମର ମୁଖ୍ୟ ଅତିଥି ମିଷ୍ଟର ଆଲଫାବେଟିକ୍। ଆସନ୍ତୁ ଆଜ୍ଞା, ଆସନ୍ତୁ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ABCDFGH। ଆଜ୍ଞା, ସିଏ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛନ୍ତି। MNOPQRSTUV। ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, QVWXYZ, ଏ କରୁଣାରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। MNOPQRSTUV। ସେ ଯେତେବେଳେ ଆଉ ଥରେ ଏମିତି ଓଡ଼ିଶା ଆସିଥିଲେ, QVWXYZ, ଏତେଟା ସୁନ୍ଦରତା ନଥିଲା ଓଡ଼ିଶାରେ। MNOPQRSTUVWXYZ, ସେ ସେତେବେଳର କଥା କହିବାକୁ ଚାହୁଁଛନ୍ତି। QVWXYZ, ଲୋକମାନେ ବହୁତ ଦୁଃଖରେ ଥିଲେ, କଳାର ଏତେ ପ୍ରସାର ନଥିଲା, କଳାକାରମାନେ ବହୁତ ଦୁର୍ଦିନରେ ଥିଲେ।
M N O P Q R S T U V W X। ବର୍ତ୍ତମାନ କିନ୍ତୁ ଡିଜିଟାଲ ଯୁଗ ହେଇଯାଇଛି। A B C D F G H I J K L, ବିଭିନ୍ନ ପ୍ରକାର ଚ୍ୟାନେଲ ଖୋଲି ଯାଇଛି। S T U V W X Y Z। କଳାକାରମାନଙ୍କର ପେଟ ପୋଷିବା ପାଇଁ ଅଭାବ ଦୂର ହେଇଯାଇଛି। A B C D F G H I J K L M N Q V W X W X I Z। ସେ ବର୍ତ୍ତମାନ ଆପଣଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ହଠାତ୍ ଆସି ପହଞ୍ଚିଥିବାରୁ ତାଙ୍କୁ କାହିଁକି ଅସୁସ୍ଥତା ଲାଗୁଛି, ସେ ଆପଣଙ୍କ ପାଖରୁ ବିଦାୟ ନେବାକୁ ଚାହୁଁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ଗୋଟେ ନ୍ୟୁ କମେଡ଼ି ମୁଁ ବି ଏଇଟା ଶୁଣିନଥିଲି, ଗୋଟେ ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ବ୍ୟସ୍ତବହୁଳ ସମୟ ଭିତରେ ଆଜି ଆମକୁ ସମୟ ଦେଇଥିବାରୁ। କଟକରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।